ଜଳିଲା ପଶ୍ଚିମ ଆକାଶରୁ ଝରିଲା ନିଆଁ, 45 ଡିଗ୍ରୀ ଟପିଲା ତାତି। ଆଜି 40 ଡିଗ୍ରୀ ଉପରେ 5 ସହର। ଦିନେ 2:30 ସୁଦ୍ଧା 45.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ। ସମ୍ବଲପୁରରେ 45 ଡିଗ୍ରୀ ଛୁଇଁଛି ତାତି। ଝାଞ୍ଜି ସାଙ୍ଗକୁ ପ୍ରବଳ ଗରମରେ ଜନଜୀବନ ଆଉଟୁପାଉଟୁ। ଆଜି ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଏବଂ ନୟାଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେହିପରି ଆସନ୍ତାକାଲି 21 ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଆଲର୍ଟ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଯାଜପୁର ଏବଂ ଭଦ୍ରକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖାଦେବ। ଗରମ ସାଙ୍ଗକୁ କିଛି କିଛି ସ୍ଥାନରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆଜି କାଳବୈଶାଖୀ ପାଇଁ 25 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ସହ କାଳବୈଶାଖୀ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ସବୁଆଡ଼ ମାନେ ଜଳୁଛି, ଆଗକୁ ଆହୁରି ଜଳିବ, ଇଏ ନେଇ ସୂଚନା ରହିଛି। ଆଜି 45.2 ଡିଗ୍ରୀ ସହିତ ଝାରସୁଗୁଡ଼ା ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ ରହିଛି ଟେମ୍ପରେଚର। ଇଏ ସ୍ଥିତି ଆଗକୁ କିଭଳି ରହିବ, ଆଉ କେତେ ଦିନ ଏଭଳି ଭାବରେ ଜାଳିବ, କ'ଣ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ସ୍ତୁତି?
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି,
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ତାହା ସମସ୍ତଙ୍କୁ ଆଚମ୍ବିତ କରୁଛି, କାହିଁକିନା ପ୍ରାୟ 40 ଡିଗ୍ରୀ ପରେ ବର୍ତ୍ତମାନ ରାଜ୍ୟରେ 5 ସହର ରହିଛି, ଯେଉଁଥିରେ କହିବା ଝାରସୁଗୁଡ଼ା 45.2 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସବୁଠୁ ବଡ଼ ଉତ୍ତପ୍ତ ସହର ପାଲଟିଥିବା ବେଳେ ସମ୍ବଲପୁରରେ 45 ଡିଗ୍ରୀ ଏବଂ ହୀରାକୁଦରେ 44.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଯଦି ଦେଖିବେ, ରାଉରକେଲାରେ 40 ଡିଗ୍ରୀ, କେଉଁଝରରେ 40.4 ଡିଗ୍ରୀ ଏବଂ ଚାନ୍ଦବାଲିରେ 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ବୟାନ କରୁଛି କି ରାଜ୍ୟରେ ବର୍ତ୍ତମାନ ଗରମର ପ୍ରଭାବ ଦେଖିବାକୁ ମିଳୁଛି। ଯାହା ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଯେ ଦିନରେ ପ୍ରବଳରୁ ଅତି ପ୍ରବଳ ଗରମ ହେବ ଆଉ ସନ୍ଧ୍ୟା ହେଲେ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲା ପରେ ଯେଉଁ କଥା କହିବା, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଗରମ ହେବ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବେ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଯଦି ଦେଖିବେ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଏବଂ ନୟାଗଡ଼ ଜିଲ୍ଲାରେ ହିଟ୍ ୱେଭ୍ ଭଳି ସ୍ଥିତି ଦେଖିବାକୁ ମିଳିପାରେ, ଅର୍ଥାତ୍ ଦିନ ତାପମାତ୍ରାରେ ପ୍ରବଳ ବା ଅସହ୍ୟ ଗରମ ଅନୁଭୂତ ହୋଇପାରେ। ସେହିଭଳି ଯଦି ଦେଖିବେ, ଯଦି ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ରାତିରେ ମଧ୍ୟ ଗରମ ଅନୁଭୂତ ହେବ, ଅର୍ଥାତ୍ ଦିନର ତାପମାତ୍ରା ସହ ରାତିରେ ମଧ୍ୟ ସନ୍ତୁଳି ହେବେ ସାଧାରଣ ଜନତା। ଏଇଭଳି ଚିତ୍ର ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଭଳି ଯଦି ଆସନ୍ତା କାଲି କଥା ଦେଖିବେ, ତେବେ ଆସନ୍ତା କାଲି ବିଭିନ୍ନ ଜିଲ୍ଲା ଯଥା ଦେଖିବେ ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୟାଗଡ଼ ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ଆଲର୍ଟ ଜାରି ବା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଯଦି ଦେଖିବେ, ତେବେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କଟକ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅର୍ଥାତ୍ ଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ସହ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଉଭୟ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ଏଭଳି ସ୍ଥିତି ଲାଗି ରହିବ। ଯଦି ଦେଖିବେ, ତେବେ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ସେଇଭଳି ଚିତ୍ର ମଧ୍ୟ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦି ଦେଖିବେ, ତେବେ ଆଜି ଅର୍ଥାତ୍ ଆସନ୍ତା 24 ଘଣ୍ଟା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯେଉଁଥିପାଇଁ ଏମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 50ରୁ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ହୋଇପାରେ। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା
ବିଲକୁଲ ସ୍ତୁତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି କାଳବୈଶାଖୀ ପାଇଁ 25 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ଝାଞ୍ଜି ପବନ, ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି, ଇଏ ସମଗ୍ର ରାଜ୍ୟ ବର୍ତ୍ତମାନ ଜଳୁଛି। 45 ଡିଗ୍ରୀ ଟପିଛି ତାତି ଅନେକ ଜାଗାରେ ଏବଂ 40 ଡିଗ୍ରୀ ଉପରେ ରହିଛି 5ଟି ସହର ତାପମାତ୍ରା ଏ ଦିନ 2:30 ସୁଦ୍ଧା। ଏବଂ ଆଜି ବି ପ୍ରବଳ ଗରମ ଏବଂ ଗୁଳୁଗୁଳି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦିନରେ ଏଭଳି ଭାବରେ ଜାଳିବ ଏବଂ ରାତିରେ କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଢାଳିବ, କିନ୍ତୁ ତା ସତ୍ତ୍ୱେ ଗରମ ଏବଂ ଗୁଳୁଗୁଳିରୁ ମୁକ୍ତି ନାହିଁ। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ସ୍ତୁତି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍। ଅର୍ଥାତ୍ ଏଇଭଳି ଭାବରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଇଏ ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କ ସୂଚନା ପାଇଁ।